ମାଲକାନଗିରି ଜିଲ୍ଲା କୁଡ଼ୁମୁଲଗୁମା ବଜାର ସାହିର ଗୋବିନ୍ଦ ମହାରଣାଙ୍କ ପତ୍ନୀ ଅନିତା ମହାରଣାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଉକ୍ତ ମହିଳା ଜଣକ ଗଞ୍ଜାମ ଜିଲ୍ଲା ହିଞ୍ଜିଲକାଟୁ ଅଞ୍ଚଳର ହୋଇଥିବା ବେଳେ ଦୀର୍ଘ 5 ବର୍ଷ ହେଲା କୁଡ଼ୁମୁଲଗୁମା ନିବାସୀ କାଳୁ ମହାରଣାଙ୍କ ପୁଅ ଗୋବିନ୍ଦ ମହାରଣାଙ୍କୁ ବିବାହ କରି ଦାମ୍ପତ୍ୟ ଜୀବନ କାଟୁଥିବା ବେଳେ ହଠାତ୍ ତାହାଙ୍କର ମୃତ୍ୟୁ ନିଆଁରେ ପଡ଼ି ହୋଇଯାଇଛି। ତାଙ୍କ ମଲା ଶରୀର ତାଙ୍କ ପାଇଖାନା ଘରୁ ବାହାରିଥିବା ବେଳେ ତାଙ୍କ ମୃତ୍ୟୁକୁ ସନ୍ଦେହଜନକ ଭାବରେ ନିଆଯାଇଛି। ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜଣା ନ ପଡ଼ିଥିଲେ ମଧ୍ୟ ଝିଅ ଘର ପକ୍ଷରୁ ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ପୁଅ ଘର ପରିବାର ଲୋକ ସବୁବେଳେ ଯୌତୁକ ପାଇଁ ପ୍ରତାରଣା ଦେଉଥିଲେ ବୋଲି। ଝିଅର ଭାଇ କହିବା କଥା ଅନୁଯାୟୀ, ଜ୍ୱାଇଁ ଗୋବିନ୍ଦ ମହାରଣା ସବୁବେଳେ ତାଙ୍କ ଭଉଣୀକୁ ମରାପିଟା କରୁଥିବା ସହ ଝିଅ ଫୋନ୍ରେ ତାଙ୍କ ଘର ଲୋକ ସହିତ କଥା ହେଲା ବେଳେ କଥାକୁ ରେକର୍ଡିଂ କରି ତାଙ୍କୁ ମାରପିଟା କରୁଥିବା ଜଣାପଡ଼ିଛି। ସବୁବେଳେ ସ୍ତ୍ରୀକୁ ଆଣିଥିବା ଯୌତୁକ ଜିନିଷପତ୍ର ନେଇ ଘରକୁ ଯିବା ପାଇଁ ଧମକ ଦେବାର କହିଥିଲେ ଝିଅ ପରିବାର ଲୋକେ। ଗତ ସାବିତ୍ରୀ ଅମାବାସ୍ୟା ପୂର୍ବଦିନ ଝିଅ କାନ୍ଦି କାନ୍ଦି ତାଙ୍କ ବାପା ଘରକୁ ଫୋନ୍ କରି କଥା ହୋଇଥିବା କହିଛନ୍ତି ପରିବାର ଲୋକେ। ଭଉଣୀଙ୍କ ଏପରି ସନ୍ଦେହଜନକ ମୃତ୍ୟୁ କିପରି ହେଲା, ତାଙ୍କ ଷଡ଼ଯନ୍ତ୍ର କରି ଜାଳି ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ନଚେତ୍ ଏପରି ଛୋଟ ପାଇଖାନା ଘରେ କିପରି ସେ ମରିଲେ ବୋଲି ତାଙ୍କ ଭାଇ, ବଡ଼ ଭଉଣୀ, ମାମୁଁ କହିଛନ୍ତି। ୟାକୁ ଦଣ୍ଡ ଦିଆଯାଉ ବୋଲି ଝିଅର ପରିବାର ଲୋକେ କହିଥିଲେ। ଏହାର ତଦନ୍ତ ପାଇଁ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ତନାଘନା କରିବା ସହ କୁଡ଼ୁମୁଲଗୁମା ଫାଣ୍ଡି ଅଧିକାରୀ ଶ୍ରୀ କୃତିବାସ ବେହେରା, ବାଲିମେଳା ଆଇଆଇସି ଶ୍ରୀ ଜଗଦୀଶ ବାରା, କୁଡ଼ୁମୁଲଗୁମା ତହସିଲଦାର ଶ୍ରୀ ବିଜୟ କୁମାର ମାଡ଼ାଙ୍ଗି ତଦନ୍ତ କରିବା ସହ ଉପସ୍ଥିତ ରହି ମୃତ ଶରୀରକୁ ବ୍ୟବଚ୍ଛେଦ କରିବା ପାଇଁ ତାଙ୍କ ପରିବାରକୁ ହସ୍ତାନ୍ତରିତ କରି ମାଲକାନଗିରିକୁ ପଠାଇଥିଲେ।
କଲା, ସିଏ ତାର ବାପା ମା କହିଥାନ୍ତା କି ତୁମର ଏଇଟା ହେଲା କି ସେଇଟା ହେଲା। ତମେ କିଛି ନ କହିକିରି ତମେ ତା ସେ ତମ ମନ ଇଚ୍ଛା ତମ ଝିଅକୁ ମାରିବ, ବାଡ଼େଇବ, ଯାହା କରିବ, ଲାଷ୍ଟକୁ ଘରେ କିଛି କହିବନି। ସିଏ ଯଦି ବାପା ମାଆକୁ କହିବ, ତାପରେ ତମେ ପୁଣି ଓଲଟା ମାରିବ। ତମେ ଯାହା ଦରକାର ଥିଲା ଏମିତି କହିଥାନ୍ତ କି ଏଇଟା ଦିଅ କି ସେଇଟା ଦିଅ। ତମେ କିଛି କହିବନି, ତା ନିଜେ ପେଟ୍ରୋଲ ଢାଳି ମାଳ ପୋଡ଼ିଦେବ, ପୁଣି କହିବ ଝିଅ ନିଜେ ମରିଯାଇଛି। ଏଇଠି କେଉଁଠି ହେଉଛି? ତମେ ଯଦି ଲାଗୁଛି ଏଇଟା ମଲା ଭଳିଆ ନିଜେ, ଯଦି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ କୁହନ୍ତୁ କି ହଁ, ସେ ନିଜେ ମରିଛି। ଏତେ ବଡ଼ ଛୋଟ ରୁମ୍ରେ ସେ ଯଦି ମରିଲା, ସେ ବାହାରୁ କେମିତି ଆସିନି?
ଆପଣ ଝିଅର କ'ଣ ହେବେ?
ଝିଅଙ୍କର ଭାଇ।
କରିବା ପୂର୍ବରୁ ଆମେ ଆସିଲୁ ଟିକେ ବନ୍ଦ କରିବା ପାଇଁ। ତାଙ୍କୁ ଯେତେବେଳେ ବନ୍ଧୁବାନ୍ଧବ ଟିକେ କରିଦେଲେ, ବିନା ଯୌତୁକରେ କରିବେ ବୋଲି କହିଦେଲେ। ଆମ ମନେ ଭାବିକିରି ଆମେ ଯାହା ଦେବାଟା ଦେଇଦେଲୁ। ଆଉ ମଝିରେ ମଝିରେ ଝିଅର କମ୍ପ୍ଲେନ୍ ଆମେ ଶୁଣୁଛୁ ଯେ ବେଶୀ ତାଙ୍କର ଗେଞ୍ଜଣା ଦେଉଛନ୍ତି, ଯୌତୁକ ଆଣୁନୁ ବୋଲି, ସୁନା ରୂପା ଧରି ଆସୁନୁ ବୋଲି ମଝିରେ ମଝିରେ ବେଶୀ ଆମେ ଶୁଣୁଛୁ। ବିଶେଷ କଥା ହେବାକୁ ବି ଦେଉନାହାନ୍ତି ଆମକୁ ଦେଲେ। ଆଉ ଏବେ ଶୁଣିଲୁ, ଆମେ ବି ବିଦେଶରେ ରହୁଛୁ, ଏବେ ଯାହା ଶୁଣିଲୁ ଯେ ଝିଅ ମରିଗଲା। ଆମେ ଆସିଲେ କି ଆସିଲୁ ବେଳେ ତା ସେ ଆତ୍ମହତ୍ୟା କରି ମରିଗଲା, ପେଟ୍ରୋଲ ପକାଇ ପୋଡ଼ିଗଲା ବୋଲି। ଆସିଲା ବେଳକୁ ଦେଖିଲୁ ଯେ ତାକୁ କିଏ ମାରିକି ସେଇଠି ପକାଯାଇଛି। ଆମେ ଯାହା ନଜରରେ ଦେଖୁଛୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ପି ନ୍ୟୁଜ୍।